ବିଶେଷ ସୂଚନା, ଅଡ଼ିଓର କ୍ୱାଲିଟି ବହୁତ ଲୋ ଅଛି, ତ ଇୟରଫୋନ୍ କାନରେ ଲଗେଇ ଦିଅ ଆଉ ଭିଡ଼ିଓଟିକୁ ଏଠୁ ଷ୍ଟାର୍ଟ କରିବା। ଇଣ୍ଟ୍ରୋ।
ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ସକାଳୁ ସକାଳୁ ରୁମ୍ରୁ ବାହାରିକି ଆସିଛି, ଛକ ଆଡ଼େ ଆସିଥିଲୁ। ତ ସେ ଛୋଟିଆ ମାର୍କେଟ ଭଳିଆ ଅଛି। ତ ସକାଳର ସିନ୍ ସବୁ ସେଠି କେମିତି ରହିଛି ସେଇଟା ଦେଖିବା। ତ ସେଇ ଭିୟୁଟା ବର୍ତ୍ତମାନ ଏନ୍ଜୟ କର।
ସକାଳେ ଛକକୁ ପହଞ୍ଚିଲା ବେଳକୁ ପୁରା ଫାଙ୍କା ଖାଁ ଖାଁ, ଆଉ ଦେଖା ହେଇଗଲେ ଆମ ଗୋମାତା, ଆଉ ଚାଲି ଚାଲି ଯାଉଛନ୍ତି ଆମ ସହିତ। ତ ତାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ରଖିନେଲି। ତ ସେ ବୋଧେ ବାଇ ବାଇ କରିକି ଆମେ ପଳେଇଗଲୁ। ତ ଆଗରେ ଅଛି ମାର୍କେଟ ଛକ, ମାନେ ଏଇଠି ହାଟ ହୁଏ। ଏଇଟା ହେଉଛି ହାଟ ଛକ। ଆଉ ଆଜି ତ ହାଟ ନାହିଁ, ତ ମଙ୍ଗଳବାର ବୋଧେ ହାଟ ହୁଏ। ଆଜି ହାଟ ନାହିଁ ତ ଫାଙ୍କା ପଡ଼ିଛି। ଆଉ ଶାଳବଣ ଭିତର ହାଟ କିଛି ଏଠି ନିଆରା ଦେଖାଯାଏ। ଯେତେବେଳେ ହାଟ ହୁଏ ଏଇ ଜାଗା ପୁରା ଫୁଲ୍ ଭିଡ଼ ହୁଏ। ଆଉ ଏପଟେ ଦେଖ,
ନରଣପୁର ଡିମ୍ବ ନେଲୁଙ୍ଗ ରାସ୍ତା।
ସକାଳ ରାସ୍ତା ପୁରା ଫାଙ୍କା ଖାଁ ଖାଁ ପଡ଼ିଛି, ଆଉ ଗୋଟେ ଦୁଇଟା କେବଳ ଗାଡ଼ି ଯିବା ଆସିବା କରୁଛି। ଏଠି ବହୁତ ଭିଡ଼ ଥାଏ, କିନ୍ତୁ ଆଜି ନାହିଁ। କିଛି ଦୂର ଚାଲିଗଲା ପରେ ଏଠି ଆମେ ଦେଖିଲୁ ଦେଶୀ ରୋମିଓ ଜୁଲିଏଟ୍ ମାନଙ୍କର ପ୍ରେମ କାହାଣୀ। ଆଉ କେନ୍ଦୁଝରର ଫେମସ୍ ଟ୍ରି ହାଉସ୍ ବାହାରୁ ଦେଖିଲୁ, ଆଉ ଭିତରକୁ ତ ଯାଇପାରିଲୁନି। ତାପରେ ତା ଆଗକୁ ଗଲା ବେଳକୁ ଗୋଟେ ଭୂତ ବରଗଛ ଦେଖିବା ପାଇଁ ପାଇଲୁ, ସତରେ ନୁହେଁ ଏଟା। ଆଉ ଇଏ ହେଉଛି ସାଙ୍ଗ ଯିଏ ଘରକୁ ଯାଇଥିଲା ଆଉ ଫେରି ଯାଇଛି। ଆଉ ଓଡ଼ିଶା ବନ ବିଭାଗ ତରଫରୁ ଏଠି କାଠ ଡିପୋ କରାହେଇଛି। ଆଉ ବହୁତ ଭିତରକୁ ବହୁତ ବଢ଼ିଆ ଜାଗା ଅଛି, ଆଉ ଯିଏ ବୁଲିବା ପାଇଁ ଚାହିଁବେ ଏଠି ଆସିପାରିବ।
ତ ଆମେ ସକାଳେ ଏପଟେ ବୁଲିବା ପାଇଁ ଆସିଥିଲୁ, ମାଉଣ୍ଟେନ୍ ଡ୍ୟୁ। ସକାଳେ ବୁଲିବା ପାଇଁ ଆସିଥିଲୁ, ଏପଟେ ବହୁତ କୁହୁଡ଼ି ହିଁ ଥିଲା ପୁରା। 6ଟା ପାଖାପାଖି ବହୁତ ଜୋର କୁହୁଡ଼ି ଥିଲା। ଏବେ 7ଟା ପରେ ହେଲାଣି। ତ ସକାଳ ଟାଇମ୍ଟା ବହୁତ କୁହୁଡ଼ି ହିଁ ରହୁଛି। ଏଇ ସାଇଡ଼୍ କେଉଁଝର ସାଇଡ଼୍ ବହୁତ କୁହୁଡ଼ି ରହୁଛି। ଆଉ କେଉଁ ଡିଷ୍ଟ୍ରିକ୍ଟ ସାଇଡ଼୍ କେମିତି ପାଗ ରହୁଛି ଭାଇ, ସେଗୁଡ଼ା କମେଣ୍ଟ କର। ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି ଭିଡ଼ିଓ ଗୁଡ଼ା ସବୁ କେଉଁ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ସ୍ପ୍ରେଡ଼୍ ହେଉଛି ଭାଇ, କମେଣ୍ଟ କର। ଆଉ ଭିଡ଼ିଓ ଗୁଡ଼ା କେମିତି ସବୁ ଲାଗୁଛି, କିଛି ଯଦି ଭୁଲ ଭାଲ ଥିବ କମେଣ୍ଟରେ କୁହ, ତାକୁ ଠିକ୍ କରିବା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା।